ହାଇ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଜଣେ ସଫଳ ଛେଳି ଚାଷୀଙ୍କ ପାଖକୁ ଆସିଛି। ତାଙ୍କଠାରୁ ମୁଁ ଛେଳି ଚାଷ ବାବଦରେ ବୁଝିବି ଆଉ ଆପଣମାନଙ୍କୁ ମୁଁ ଦେଖେଇବି ତାର ଭିଜୁଆଲ୍, ସେ କେମିତି ଏ ଛେଳି ସବୁ ଦେଖନ୍ତୁ, ଏଇ ଛେଳି ସବୁ କେମିତି ଭଲ ଭାବରେ ରଖିଛନ୍ତି। ଆଉ ତାଙ୍କୁ ପଚାରି ବୁଝିବି ସେ କେମିତି ଏ ଛେଳି ସବୁ ଲାଳନ ପାଳନ କରିକି ବଢ଼ାଉଛନ୍ତି ଆଉ କେମିତି ବେନିଫିଟ୍ ହେଉଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କୁହନ୍ତୁ ଟିକେ, ଆପଣଙ୍କ ଫାଷ୍ଟ ପରିଚୟ ଦିଅନ୍ତୁ ଆପଣ।
ଘର ଯଶୀପୁର। ଘର ହେଲା ଯଶୀପୁର। ନାଁ ହେଲା ବିଜୟ ଦାସ। ଆମର ସତ୍ୟଜିତ ସାହୁ ଯିଏ ଆଡିସନାଲ୍ ଭିଏସ୍ ଅଛନ୍ତି। ଆଉ ଏବଂ ହେଉଛି ଆମର ଯିଏ LI ଅଛନ୍ତି ଭକ୍ତ ହରି, ତାଙ୍କ ପରାମର୍ଶ କ୍ରମେ, ତାଙ୍କର ଆଲୋଚନା ମାଧ୍ୟମରେ ସେ ମୋତେ ଉତ୍ସାହିତ କଲେ ଯେ ଛେଳି ଚାଷ କରିବା ପାଇଁ। ତେଣୁକରି ମୁଁ ମୁଖ୍ୟମନ୍ତ୍ରୀଙ୍କ କୃଷି ଇଏରୁ
ଟିକେ ଜୋର ବଡ଼ ପାଟିରେ।
ହଁ, ମୁଖ୍ୟମନ୍ତ୍ରୀଙ୍କ କୃଷି ଇଏରୁ ମୁଁ ତାଙ୍କୁ ମାନେ ଆରମ୍ଭ କଲି ଏବଂ ଛେଳି 103ଟା ଛେଳି ଅଛନ୍ତି। ଆଉ ଚାଷ ଆରମ୍ଭ କଲି ମୁଁ।
ଏଇସବୁ ଛେଳି ଆଉ ହଁ।
ଚାଷ ଆରମ୍ଭ କରିବାରୁ
ହଁ, କୁହନ୍ତୁ।
ଛୁଆ ପାଠ ସାଠ ପଢ଼ୁଛନ୍ତି, 2ଟା ଛୁଆ ଆମର ବାହାରେ ପଢ଼ୁଛନ୍ତି ଏ ଛେଳି ପଇସାରୁ।
ଆଜ୍ଞା, ଭଲ ଇନକମ୍ ବି ବଢ଼ିଆ ହେଉଛି।
ଇନକମ୍ ବି ହେଉଛି। ତା ଦେହରେ ଛେଳିଙ୍କ ପାଇଁ ପାଠ ପଢ଼ି ପାରିଲି। ଜଣେ ସଫ୍ଟୱେୟାର ଇଞ୍ଜିନିୟର ପଢ଼ୁଛି, ଆଉ ଗୋଟେ ଛୁଆ ବି +2 ବର୍ତ୍ତମାନ ପଢ଼ୁଛି। ଆଉ ଇନକମ୍ କରାହେଇକି ମାନେ ଘରର ବେନିଫିଟ୍ ଚାଲିଛି ଆଉ।
ଛୁଆମାନେ ବେନିଫିଟ୍ ହଁ, ତାପରେ ମାନେ ତାହେଲେ ଛେଳିକୁ କେମିତି ତାକୁ ସବୁ ଦାନା ଇଏ ଖାଇବା ପିଇବା କ'ଣ କେମିତି?
ଇଏ ହେଉଛନ୍ତି ଆମର ତ ମାନେ ବ୍ଲାକ୍ ବେଙ୍ଗଲ ଦେଶୀ ଛେଳି। ଆଉ ବୁଦା ହେଉଛି ଆମର ସିରୋହି। ତେଣୁ କରିକି
ଏଇ ଯେଉଁ ବୁଦା ଏଇ ତ?
ବୁଦା ହେଉଛି ସିରୋହି ବୁଦା।
ଏଇଟା ହଁ, ଠିକ୍ ହେଲା।
ତେଣୁ କରିକି ବର୍ଷକୁ ଯାହା ଇନକମ୍ ହୁଏ, ଘର ଖର୍ଚ୍ଚ ଚଳେ, ପ୍ଲସ୍
ନା, ସେଟା ତ ଆପଣ ବେନିଫିଟ୍ ହେଉଛନ୍ତି କହିଲେ, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଏ ଛେଳିଙ୍କୁ କେମିତି ଭାବରେ ସବୁ ରଖୁଛନ୍ତି ଯାହାଫଳରେ ତାଙ୍କୁ ରୋଗ ହେଉନଥିବ?
ଘର ଭିତରେ ରଖାହେଉଛି, ଭାଡ଼ି ବି କରାହେଇଛି। ସେମାନେ ଭାଡ଼ିରେ ରହିବେ, ତାଙ୍କ ଦେହ ମାନେ ଗୋଡ଼ରେ ଯେମିତି ମୁତ ଫୁତ ନ ଲାଗେ। ଭାଡ଼ିରେ ଶୋଇବେ। ବିଲରେ ଯାଇକି ଚରୁଛନ୍ତି।
ଭାଡ଼ି ଉପରେ ମାନେ ଏମାନେ ଯାଇକି ସବୁ ଭାଡ଼ି ଏଠୁ ବର୍ତ୍ତମାନ ଯିବେ, ରାତି ହେଲେ ଭାଡ଼ିରେ ରହିବେ।
ଭାଡ଼ି ଉପରେ ଶୋଇବେ। ଶୋଇବେ।
ଆଚ୍ଛା, ଭାଡ଼ିରେ ରହିଲା ପରେ?
ଭାଡ଼ିରେ ରହିଲେ ସକାଳୁ ଫେରେ ବାହାରିବେ, ତାଙ୍କର ଯିବେ, ଚରତେ ଯିବେ, ଚରିକି ଆସି ପୁଣି ରାତି ବେଳକୁ ଭାଡ଼ିରେ ପଶିବେ ଆଉ।
ଆଉ ଦାନା ପାଣି?
ଦାନା ପାଣି ନାହିଁ।
ଦାନା ପାଣି କିଛି ନାହିଁ ତାହେଲେ? ଏଇ ବିଲ ବିଲ ଘାସ, ବିଲ ପାଣି, ବିଲ ପାଣି, ବିଲ ଘାସରେ।
ବିନା ଦାନାରେ, ବ୍ଲାକ୍ ବେଙ୍ଗଲ ଛେଳି ଆଉ ଦେଶୀ ଛେଳି ଆଉ।
ଦେଶୀ ଛେଳି ଆଉ ତା ନାଁ ବ୍ଲାକ୍ ବେଙ୍ଗଲ ଛେଳି।
ବେଙ୍ଗଲ।
ଏଇସବୁ। କେତେ ଛେଳି? 100?
ବର୍ତ୍ତମାନ 150 ଅଛନ୍ତି, 103 ମୁଁ ଆରମ୍ଭ କରିଥିଲି।
103ରେ ଆରମ୍ଭ କରିଥିଲେ।
ଆରମ୍ଭ କରିଥିଲି। ମୁଖ୍ୟମନ୍ତ୍ରୀଙ୍କ ବି କୃଷି ଆୱାର୍ଡ଼ ମୁଁ ପାଇଛି।
ଆଚ୍ଛା, ଦେଖନ୍ତୁ ସେଇ କୃଷି ଆୱାର୍ଡ଼ଟା କ'ଣ କେମିତି ପାଇଲେ, ସେଟାକୁ ଦେଖିବା ଟିକେ, ତାର ଭିଜୁଆଲ୍ ମଧ୍ୟ ନେବା। ଏଇ ତ ମାନପତ୍ର, କୃଷି ବିକାଶର ନୂତନ ଜ୍ଞାନକୌଶଳ ମାନପତ୍ର ସେ ପାଇଛନ୍ତି। ଆଉ ବହୁତ ବଢ଼ିଆ ଜିନିଷ ହାତରେ ରଖିଛନ୍ତି। ତାକୁ ମଧ୍ୟ ଆମ ବ୍ଲକ ଭିତରେ, ଚାନ୍ଦବାଲି ବ୍ଲକ ନା?
ଚାନ୍ଦବାଲି।
ଚାନ୍ଦବାଲି ବ୍ଲକ। ଚାନ୍ଦବାଲି ବ୍ଲକର ତାଙ୍କ ଘର। ସିଏ ଉତ୍ତମ ଛେଳି ଚାଷ ଏ ଚାଷୀ ଭାବରେ ଆମେ ଜାଣିବାକୁ ପାଇଛୁ। ଆଉ ଆପଣମାନେ ମଧ୍ୟ ଯଦି ଚାଷ କରନ୍ତି, ଆପଣମାନେ ମଧ୍ୟ ବେନିଫିଟ୍ ହେବେ। ଦେଖୁଛନ୍ତି ସେ କେମିତି ଏଇ ଛେଳି ଚାଷ କରିକି ନିଜକୁ ଏଷ୍ଟାବ୍ଲିଶ କରିପାରିଛନ୍ତି। ବହୁତ ଛେଳି ରଖିଛନ୍ତି। ମୁଁ ଏଇଠି ଆପଣଙ୍କୁ ସବୁ ତାଙ୍କ ଛେଳି ପାଖାପାଖି ଯାଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏସବୁ ଛେଳି। ଦେଖନ୍ତୁ ଏଇସବୁ ଛେଳି ପାଖରେ ସବୁ ବହୁତ ବଡ଼ ବଡ଼। ଏଇ ହେଉଛି ଦେଶୀ ବେଙ୍ଗ, କ'ଣ କହିଲେ? ବ୍ଲାକ୍ ବେଙ୍ଗଲ ଛେଳି ଇଏ। ଦେଖନ୍ତୁ। ତାଙ୍କର ଗୋଟେ ବିରାଟ ବୁଦା। ଇଏ ବୁଦା କେଉଁଠୁ ଆଣିଛନ୍ତି?
ଏ ବୁଦା, ହଁ, ଏ ବୁଦା ଗୋଟେ କିଣିକି ଆଣିଲେ କେତେ ଟଙ୍କା ଦେଇ? 20,000 ଟଙ୍କା ଏଇ ବୁଦା ଦାମ। ଏଇ ବୁଦାରୁ ସବୁ ସେଇଭଳିଆ ବଡ଼ ବଡ଼ ଛୁଆ ଖାସି ସବୁ ହେଉଛି ନା? ହଉ, thank you so much. ଆପଣମାନେ ଇଏ ସମାଜକୁ ଗୋଟେ ଭଲ ଚାଷୀ ହିସାବର ଯେଉଁ ପ୍ରେରଣା ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ଦର୍ଶକମାନଙ୍କୁ କହିବି, ମୋର ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଭାଇ ଏତେ ପରିଶ୍ରମ କରିକି ଆସି ଏଠି ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି ଜଣେ ସଫଳ ଛେଳି ଚାଷୀଙ୍କର। ଆପଣ ଦେଖନ୍ତୁ, ଆପଣମାନେ ମଧ୍ୟ ଏଇଭଳି ଚାଷ କରନ୍ତୁ, ବେନିଫିଟ୍ ହେବେ। ଆପଣମାନଙ୍କ ପିଲା ମଧ୍ୟ ପାଠ ସାଠ ପଢ଼ିକି ମଣିଷ ହେଇପାରିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।